ସ୍ୱାଭାବିକ ହେଉଛି ଜାମ୍ମୁ-କାଶ୍ମୀର। 370 ହଟିବା ପରେ ଏବେ ଲୋକେ ପୁଣି ଥରେ ସେମାନଙ୍କ ପୁରୁଣା ଜୀବନଶୈଳୀକୁ ଆପଣେଇଛନ୍ତି। ଆଜି ଛାତ୍ରଛାତ୍ରୀମାନେ ସ୍କୁଲ ଓ କଲେଜ ଯାଇଥିଲେ। ଅନେକ ସ୍ଥାନରେ ଦୋକାନ ବଜାର ଖୋଲିଛି, ଗାଡ଼ି ମଟର ଚଳାଚଳ ଆରମ୍ଭ ହୋଇଛି। ଆଜି ଅନେକ ମସଜିଦରେ ନମାଜ ପାଠ କରିଥିଲେ ମୁସଲମାନ ସମ୍ପ୍ରଦାୟର ଭାଇମାନେ। ଆଗକୁ ଆସୁଛି ବକରି ଇଦ୍। ଏହାକୁ ନେଇ ଅନେକ ସ୍ଥାନରେ ପ୍ରସ୍ତୁତି ଜୋରଦାର ହୋଇଛି। ସଭିଏଁ ଏକତାର ବାର୍ତ୍ତା ଦେଇଥିବାରୁ ସମସ୍ତଙ୍କୁ ପ୍ରଶଂସା କରିଛନ୍ତି ରାଜ୍ୟପାଳ ସତପାଲ ମଲିକ।
ସ୍ୱାଭାବିକ ହୋଇଛି ଜାମ୍ମୁ-କାଶ୍ମୀର। ପୁଣି ଆରମ୍ଭ ହୋଇଛି ସେଇ ପୁରୁଣା ଜୀବନ। ଜାମ୍ମୁ-କାଶ୍ମୀରରୁ ଧାରା 370 ହଟିବା ପରେ ଏବେ ଲୋକେ ପୁଣି ଥରେ ସେମାନଙ୍କ ପୁରୁଣା ଜୀବନଶୈଳୀକୁ ଆପଣାଇଛନ୍ତି। ଆଜି ଛାତ୍ରଛାତ୍ରୀମାନେ ସ୍କୁଲ ଓ କଲେଜ ଯାଇଥିଲେ। ଅନେକ ସ୍ଥାନରେ ଦୋକାନ ଖୋଲିଛି। ପାଖାପାଖି 10ଟି ଜିଲ୍ଲାରେ ସ୍ଥିତି ପୂର୍ବ ଅବସ୍ଥାକୁ ଫେରିଛି। ମୋବାଇଲ ଓ ଇଣ୍ଟରନେଟ୍ ସେବା ଆଗ ଭଳି ଆରମ୍ଭ ହୋଇଛି। ବ୍ୟାଙ୍କ ଓ ଏଟିଏମ୍ ମଧ୍ୟ ଧୀରେ ଧୀରେ ଖୋଲିବାକୁ ଲାଗିଲାଣି। ଗାଡ଼ି ମଟର ଚଳାଚଳ ମଧ୍ୟ ଆରମ୍ଭ କରିଛି। ଆଜି ଅନେକ ମସଜିଦରେ ନମାଜ ପାଠ କରିଥିଲେ ମୁସଲମାନ ସମ୍ପ୍ରଦାୟର ଭାଇମାନେ।
मेरे को बहुत अच्छा लग रहा है क्योंकि हमें इतनी इतनी दिनों की पढ़ाई बहुत बर्बाद हो रही थी, इसलिए एग्ज़ाम भी आने वाले हैं।
यहाँ जो जामा मस्जिद बगियाला है, ये मरकज़ी मस्जिद है और यहाँ पर हस्ब मामूल नमाज़ पढ़ी गई है और चूँकि ईद उल अज़हा करीब है, उसी उन्वान से आज यहाँ इमाम साहब ने भी उसी मौजू पर ख़िताब भी किया है और उसके साथ साथ तमाम बरादरान वतन से अपील की है कि वो आपसी भाईचारा कायम रखें, अमन अमान बरकरार रखें और किसी किस्म का भी रखना जो है वो अमन अमान में ना आए।
पुरसकून तरीके से, बगैर किसी डर के और बगैर किसी जो है वो खौफ के हमने जो है बड़े एतमाद से हमने नमाज़ पढ़ी है यहाँ पे, जैसे कि हमेशा पढ़ते आए हैं। कोई उसमें जो है वो नहीं है, कोई नई चीज़ नहीं थी इसमें। भाईचारा कायम रखना चाहिए और इसी में हमारी सलामती।
ଆସନ୍ତା ସପ୍ତାହରେ ବକରି ଇଦ୍। ଏହାକୁ ନେଇ ଅନେକ ସ୍ଥାନରେ ପ୍ରସ୍ତୁତି ଜୋରଦାର ହୋଇଛି। ପ୍ରଶାସନ ପକ୍ଷରୁ ବକରି ଇଦ୍କୁ ଧୁମଧାମରେ ପାଳନ କରିବା ପାଇଁ ସମସ୍ତ ପଦକ୍ଷେପ ନିଆଯାଇଛି। ଖୋଦ୍ ରାଜ୍ୟପାଳ ସତପାଲ ମଲିକ ସ୍ଥିତି ଉପରେ ନଜର ରଖିଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ ବକରି ଇଦ୍ ପାଳନ ହେବ ବୋଲି ରାଜ୍ୟପାଳ କହିଛନ୍ତି। ସଭିଏଁ ଏକ ହୋଇ ଏକତାର ବାର୍ତ୍ତା ଦେଇଥିବାରୁ ଏହାକୁ ପ୍ରଶଂସା କରିଛନ୍ତି ସତପାଲ ମଲିକ।
आज जुमे की नमाज पीसफुली हुई है। एक जगह की नमाज में तो लगभग 4000 लोग नमाज पढ़ के निकले थे, लेकिन कोई इंसिडेंट किसी तरह का नहीं हुआ है। लोगों में कहीं कोई वायलेंस की, उपद्रव करने की या कोई गलत काम करने की कोई फीलिंग नहीं है। People are peaceful, they may argue, they may talk, वो हमारी ड्यूटी है उनको सेटिस्फाई करना। माननीय प्रधानमंत्री की जो स्पीच थी उससे बहुत एक तरह से कूलिंग इफेक्ट हुआ है और हम लोग भी, सारा प्रशासन लगा हुआ है, हमारे चारों एडवाइज़र लगे हैं।
ପ୍ରାୟ ଜିଲ୍ଲାରେ କର୍ଫ୍ୟୁ ଓ ଧାରା 144 ଉଠିସାରିଛି। ସମ୍ବେଦନଶୀଳ ସ୍ଥାନରେ ଏବେ ବି ପୋଲିସ ମୁତୟନ ରହିଛନ୍ତି। ହେଲେ ସ୍ଥିତି ସ୍ୱାଭାବିକ ହୋଇଥିବାରୁ ସାରା ଦେଶବାସୀଙ୍କ ପାଖକୁ ଯାଇଛି ଭାଇଚାରାର ବାର୍ତ୍ତା। Bureau report, MBC news.